Good morning Odisha. ଆଜି ଗୁରୁବାର ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକୁ ଆପଣଙ୍କୁ ଜାଣି ରଖିବା ନିହାତି ଦରକାର। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ରାଜଧାନୀ ଭୁବନେଶ୍ୱରରେ ସବୁ ଦୋକାନ ଖୋଲା ରହିବ ଏବଂ ସାମାଜିକ ଦୂରତ୍ୱ ନ ରଖିଲେ ଦୋକାନଟି ସିଲ୍ କରାଯିବ। ନୂଆ ଗାଇଡ଼ଲାଇନ୍ ଅନୁସାରେ ଯଦି ଦୋକାନୀ ନ ମାନିବେ, ତେବେ ସେମାନଙ୍କର ଦୋକାନ ସବୁଦିନ ପାଇଁ ବନ୍ଦ କରାଯିବ ବୋଲି ବିଏମ୍ସି ତରଫରୁ ସୂଚନା ଦିଆଯାଇଛି। ତେଣୁ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଛି। ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯିବ। ଯାହାକି ଇଏ ଥିଲା କିଛି ନୂଆ ଗାଇଡ଼ଲାଇନ୍, ଯାହା ରାଜଧାନୀରେ ଦୋକାନ ଖୋଲିବା ପାଇଁ। ମେ 25ରୁ ଉଡ଼ିବ ଘରୋଇ ବିମାନ। କରୋନା ଗାଇଡ଼ଲାଇନ୍ ମାନି ବିମାନ ଚଳାଚଳ ଆରମ୍ଭ କରିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସୂଚନା। ହର୍ଷବର୍ଦ୍ଧନ ହେଲେ WHO ଅର୍ଥାତ୍ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଅଧ୍ୟକ୍ଷ। 194ଟି ଦେଶର ସହମତିରେ ହର୍ଷବର୍ଦ୍ଧନଙ୍କୁ ମିଳିଲା ଅଧ୍ୟକ୍ଷତା ଦାୟିତ୍ୱ। ସିବିଆଇ ଆଲର୍ଟ, ଲକଡାଉନ ସମୟରେ ମୋବାଇଲରେ ଆସିପାରେ ଏକ ଭୟଙ୍କର ଭାଇରସ। କରୋନା ଭାଇରସକୁ ନେଇ ହ୍ୟାକରମାନେ ବ୍ୟବହାର କରି ନୂଆ ଭାଇରସ ତିଆରି କରିଛନ୍ତି ଏବଂ ଲକଡାଉନ ସମୟରେ ମୋବାଇଲର ବ୍ୟବହାର ବୃଦ୍ଧି ପାଉଛି। ଏହି ସମୟରେ ଆପଣମାନଙ୍କ ଫୋନ୍ ମଧ୍ୟରେ ବିପଦ ସୃଷ୍ଟି କରିପାରେ। ଏହାର ଦୃଷ୍ଟିରେ ରଖି ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ସିବିଆଇ ସତର୍କ ସୂଚନା ଜାରି କରିଛି। ବିନା ରାସନ କାର୍ଡ଼ ନଥିବା ଲୋକମାନଙ୍କୁ ସହାୟତା ପ୍ରଦାନ ପାଇଁ ହାଇକୋର୍ଟ ସରକାରଙ୍କୁ ଜବାବ ମାଗିଛନ୍ତି। ଲକଡାଉନ ଏବଂ କରୋନା ପାଇଁ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ କିପରି ଚଳାଚଳ କରିବେ ଏବଂ ତାହା ନେଇ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ଯେଉଁ ଲୋକଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଅତି ଶୀଘ୍ର ରାସନ ସାମଗ୍ରୀ ସହ ସହାୟତା ପ୍ରଦାନ ପାଇଁ ସରକାରଙ୍କୁ ଅପିଲ କରିଛନ୍ତି। ଏଥିସହିତ ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି। ଲକଡାଉନ କଟକଣାରୁ ପରୀକ୍ଷା ବାଦ, ଦଶମ ଓ ଦ୍ୱାଦଶ ପରୀକ୍ଷା କରିବାକୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସରକାର। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ଗୃହ ସଚିବ। ପରୀକ୍ଷାକୁ ଉପରୁ ଲକଡାଉନ କଟକଣା ହଟିବା ପାଇଁ ସୂଚନା। ଦଶମ ଓ ଦ୍ୱାଦଶ ପରୀକ୍ଷା କରିବାକୁ ପରାମର୍ଶ। ପରୀକ୍ଷା ପାଇଁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ମାନଙ୍କୁ ଚିଠିରେ ଉଲ୍ଲେଖ କରାଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କ ବା କଣ୍ଟେନମେଣ୍ଟ ଜୋନ୍ରେ କୌଣସି ପରୀକ୍ଷା କେନ୍ଦ୍ର ରହିବ ନାହିଁ। ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ବାଧ୍ୟତାମୂଳକ ମାସ୍କ ପିନ୍ଧିବେ। ଘରୁ ପିଲାଙ୍କୁ ପରୀକ୍ଷା କେନ୍ଦ୍ରକୁ ଆଣିବା ପାଇଁ ସ୍ୱତନ୍ତ୍ର ବସ୍ ବ୍ୟବହାର କରାଯିବ, ଯାହାକି ପରୀକ୍ଷା ପାଇଁ କିଛି ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିଛି।
ଆଜି ପାଇଁ ଇଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହା ବି ଆମେ ନୂଆ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ପାଇ।